ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ଗୋଟେ ଆୟତାକାର ଜମି, ଏଇଟା ଗୋଟେ ଆୟତାକାର ଜମି କ୍ଷେତ୍ର। ଏଟା ହେଉଛି ଆୟତ ଚିତ୍ର। ଆଜ୍ଞା, ହଁ, ଖାଲି କ୍ଷେତ୍ରଫଳଟା କାଟିଦିଏ ସମସ୍ତ। ABCD, ଏଟା ଗୋଟେ କ୍ଷେତ୍ର, ଏଟା ଗୋଟେ ଚିତ୍ର। ଏଟା ଆୟତ କ୍ଷେତ୍ର କହିଦେଲେ ଭୁଲ ହେଇଯିବ, କାରଣ ଏଟା ଚିତ୍ର। ଏଇ ଚାରିଟା ବାହୁ ଖାଲି ଏଇନ ଅଛି, ଚାରିଟା ବାହୁ ଖାଲି ଅଛି। ଗୋଟେ ତାରକୁ ଯଦି ଆମେ ଆୟତାକାର ଚିତ୍ର କରିଦେଇ, ସେ ତାର ଦ୍ୱାରା ତାର ଚିତ୍ରଟା ହେଲା ଏଇଟା। ଏଟା ଗୋଟେ ଜମି, ଏଟା ଗୋଟେ କ୍ଷେତ୍ର। କ୍ଷେତ୍ର ଅର୍ଥ ଜମି। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିସୀମା, ଅର୍ଥାତ୍ ଜାଗା, କିଛି ଜାଗାକୁ ଘେରିକି ରଖାହେଇଛି ଏଠି। ଏଟା କ୍ଷେତ୍ରଫଳ ୟାର କାଳ, ଏଟା କୁହାଯିବ ଆୟତ କ୍ଷେତ୍ର। ଏଟା ହେଲା ଆୟତ ଚିତ୍ର। ଆୟତ କ୍ଷେତ୍ର, ଆୟତ ଚିତ୍ର। ଆୟତ ଚିତ୍ରରେ କ୍ଷେତ୍ରଫଳ ନାହିଁ, ୟା ତ ଜମି ନାହିଁ, ଜାଗା ନାହିଁ, ଅଛି କି? ୟାର ଜାଗାଟା ଅଛି, କ୍ଷେତ୍ରର କ୍ଷେତ୍ରଫଳ ଆମର ଦରକାର। ୟାର କ'ଣ ଅଛି? ୟାର କ୍ଷେତ୍ରଫଳ ନାହିଁ, କ'ଣ ଅଛି? ହଁ, ଚିତ୍ରରେ କ'ଣଟା ବାହାରିବ? ପରିସୀମା। ୟାର ପରିସୀମାଟା ଅଛି, କ୍ଷେତ୍ରଫଳ। ୟାର ପରିସୀମା ବି ଅଛି, କ୍ଷେତ୍ରଫଳ ବି ଅଛି। ତେଣୁ ବର୍ତ୍ତମାନ ଏଇ ପ୍ରକାର ଯେଉଁ ଜମି, ଆୟତାକାର ଜମି, କ୍ଷେତ୍ରର କ୍ଷେତ୍ରଫଳ କିସ? ଏହା କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝ, ଏଟା ହେଲା କ୍ଷେତ୍ରଫଳ, ଇଏ ହେଲା କ'ଣ? ପରିସୀମା। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଇଏ ହେଲା ପରିସୀମା। ପରିସୀମା। ନେକ୍ସଟ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ AB ଗୁଣନ BC, AB ଗୁଣନ BC ସମାନ AB ଗୁଣନ BC। ଯାହା AB ସେଇଆ, BC ଯାହା AB, AB ଗୁଣନ AB। ଏଇ BC ବଦଳ AB ପୁଣି ବ୍ୟବହାର କରିଦେଲି, AB square, ଅର୍ଥାତ୍ ବାହୁର ବର୍ଗ। କାରଣ AB ସମାନ BC ସମାନ CD ସମାନ, ସବୁଟା ସମାନ। ତାର ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥରୁ କ୍ଷେତ୍ରଫଳଟା ହେଉଛି ନା ନାହିଁ? ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ଦୁଇଟା ଦୈର୍ଘ୍ୟ ପ୍ରସ୍ଥ ସମାନ ହେଇଥିବାରୁ ମୁଁ ଗୋଟେ ବାହୁକୁ ଏଠି ବ୍ୟବହାର କରିଦେଲି, ବାହୁର ସ୍କୋୟାର, ଏବିର ସ୍କୋୟାର। ଏଟା ହେଲା କ୍ଷେତ୍ରଫଳ। ପରିସୀମା AB ଯୁକ୍ତ BC ଯୁକ୍ତ CD ଯୁକ୍ତ AB ଯୁକ୍ତ BC ଯୁକ୍ତ CD ଯୁକ୍ତ DA ସମାନ। ଇଏ ପ୍ରତ୍ୟେକ ସମାନ ନା ଅସମାନ? ଖାଲି AB ବ୍ୟବହାର କରିଦେଲି। AB BC ସହିତ AB ବି ସମାନ, CD ସହିତ AB ବି ସମାନ, AD ସହିତ AB ବି। କେତେଟା AB ଯୋଗ କରାହେଲା? 4 ଗୁଣନ AB। ସୂତ୍ର ବାହାରିଗଲା 4 ଗୁଣନ ବାହୁର ଦୈର୍ଘ୍ୟ। ଏଇଟା ପରିସୀମା, 4 ଗୁଣନ ଗୋଟେ ବାହୁର ଦୈର୍ଘ୍ୟ, ବର୍ଗଚିତ୍ରର ପରିସୀମା ନା। ଇଏ ଗଲା ବର୍ଗଚିତ୍ର ପରିସୀମା କ୍ଷେତ୍ରଫଳ, ଆୟତ ଚିତ୍ରର ପରିସୀମା କ୍ଷେତ୍ରଫଳ। ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା। ଏଇଟା ଗୋଟେ ସାମାନ୍ତରିକ ଚିତ୍ର ନା ଚିତ୍ର ନା କ୍ଷେତ୍ର? କ୍ଷେତ୍ରଫଳ ବାହାର କରିବି, ଚିତ୍ର କହିବି। ଏଇଟା କିସ? ସାମାନ୍ତରିକ କ୍ଷେତ୍ର। ଏଇଭଳିଆ ଗୋଟେ ଜମି ଅଛି, ୟାର କ୍ଷେତ୍ରଫଳ ବିଭିନ୍ନ ପ୍ରକାର ଅଛି ସୂତ୍ର। ତେବେ ଖାଲି ଗୋଟେ ସୂତ୍ର ମୁଁ ଏଠି ଆଲୋଚନା କରୁଛି, ଆଉ ଚାରିଟା ସୂତ୍ର ତୁମେ ବହିରୁ ଦେଖିବ। କିସ ବୁଝିହେଲା? ଏସି କର୍ଣ୍ଣକୁ ଯୋଗ କଲି, ତ୍ରିଭୁଜ ପାଇବା ଗୋଟେ। ବୁଝିହେଲା?
ଏସି କର୍ଣ୍ଣକୁ ଯୋଗ କରିବା ଦ୍ୱାରା କେତେଟା ତ୍ରିଭୁଜ ହେଲା? ଏବଂ ଦୁଇଟା ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ। ଦୁଇଟା ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ କାହିଁକି? ଗୋଟେ ସାମାନ୍ତରିକ ଚିତ୍ରର କର୍ଣ୍ଣକୁ ଯୋଗ କଲେ ଯିଏ ଦୁଇଟା ତ୍ରିଭୁଜ ପାଇଲେ, ଏଠି ଦୁଇଟା ସମାନ କ୍ଷେତ୍ରଫଳ ବିଶିଷ୍ଟ ହେବେ ବୋଲି ତାର ପ୍ରମାଣଟା କ'ଣ ଜାଣିଛ? ମୋତେ ଯେଟା ଜାଣିନ ନା କହିବ। ଜାଣିଛ କି? ଦେଖ, ABC ତ୍ରିଭୁଜ, ABC ତ୍ରିଭୁଜ ABC ଆଉ ତ୍ରିଭୁଜ କିଏ? ADC ଭିତରେ କ'ଣ ସର୍ବସମତା ଅଛି ଆମେ ଦେଖିବା। ୟାର AB ବାହୁ ସହିତ ୟାର କିଏ ବାହୁ ସମାନ? କିଏ ବାହୁ? ୟାର AD ସହିତ ୟାର କିଏ ସମାନ? ଏସିଟା ୟାର ବି ବାହୁ, ୟାର ବି। ଇଏ ଦୁଇଟା ତ୍ରିଭୁଜ କ'ଣ ହେଲେ? ୟାର AB ସହିତ DC ସମାନ, AD ସହିତ BC ସମାନ। ଏସିଟା ହେଲା ୟାର ବି ବାହୁ, ଏସି ସମାନ ଏସି, ସାଧାରଣ ବାହୁ। ଏଟା କି ପ୍ରକାର ତ୍ରିଭୁଜ ହେଲେ? ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଆଉ ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହିତ ସମାନ ହେଇଗଲେ ତ୍ରିଭୁଜ ଦୁଇଟା କ'ଣ ହୁଅନ୍ତି? ସର୍ବସମ। ବା ସର୍ବସମ ଶୁଣିନି? ସପ୍ତମ ଶ୍ରେଣୀରେ ଅଛି ଏଗୁଡ଼ାକ। ଇଏ ସବୁ ସପ୍ତମ ଶ୍ରେଣୀରେ ଅଛି ବହିରେ, ଅଙ୍କ ବହିରେ ସର୍ବସମତା କ୍ଲିୟର ଭାବରେ ଅଛି। ଅଛି ନା ନାହିଁ? ABC ADC ସହିତ କ'ଣ ସର୍ବସମ। ଏବିଟା DC ସହିତ ସମାନ, AB ୟାର DC ବାହୁ ସହିତ ସମାନ। BC ୟାର ବିସିଟା କାହା ସହିତ ସମାନ? AD ସହିତ ସମାନ। ଏସି ବାହୁ ହେଲା ଦୁଇ ଜଣଙ୍କର ସାଧାରଣ ବାହୁ, ସାଧାରଣ ବାହୁ। ବର୍ତ୍ତମାନ ୟାର ତିନିଟା ବାହୁ, ୟାର ତିନିଟା ବାହୁ ସହିତ, ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ତ୍ରିଭୁଜ ହେଲେ କ୍ଷେତ୍ରଫଳ ମଧ୍ୟ ସମାନ। ଦୁଇଟା ତ୍ରିଭୁଜ ସର୍ବସମ ଯେତେବେଳେ ହେଇଯିବେ, ସେମାନେ କ୍ଷେତ୍ରଫଳ ମଧ୍ୟ ତାଙ୍କର କ'ଣ ହେବ? ସମାନ ହେଇଯିବ। ବୁଝିହେଲା? ତେଣୁ ଆୟତ ଚିତ୍ରର କର୍ଣ୍ଣ ସାମାନ୍ତରିକ ଚିତ୍ରଟାକୁ, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ କ୍ଷେତ୍ରଟିକୁ ଦୁଇଟା ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଏବଂ ସେମାନେ ସମକ୍ଷେତ୍ରଫଳ ବିଶିଷ୍ଟ। ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ, ADCର କ୍ଷେତ୍ରଫଳ ମଧ୍ୟ। ABCର କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଗୁଣନ କ'ଣ? ଉଚ୍ଚତା। ୟାର ପରିମାଣ ଯାହା, ADCର କ୍ଷେତ୍ରଫଳର ପରିମାଣ। ତେଣୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ସେଇନ ଦୁଇ ଗୁଣି ଦେଲେ ଆମେ ଟୋଟାଲ କ୍ଷେତ୍ରର କ୍ଷେତ୍ରଫଳଟା ପାଇଯିବା। ଏଇନ ଦୁଇ ବର୍ତ୍ତମାନ ମୁଁ ଗୁଣିଦେଲି, ଏଇଟା ହେଲା ABCର କ୍ଷେତ୍ରଫଳ। ଏଇନ ଗୁଣନ କଲି କେତେ? ଦୁଇ କି ଦୁଇ ରହିଲା। BC ଗୁଣନ କିସେ ଏଇ, ଏଟା ଦୁଶୁନି ଏଇ ଭଳି। BC ଗୁଣନ ବିସିଟା ହେଲା ସାମାନ୍ତରିକ କ୍ଷେତ୍ରର ଭୂମି, ଏଇ ହେଲା ତାର ଉଚ୍ଚତା। ଏଇଟା ସାମାନ୍ତରିକ କ୍ଷେତ୍ରର ଭୂମି ଆଉ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର ହେଉଛି ଏଇଟା, ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ଏଇଭଳି ପ୍ରତ୍ୟେକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ, ନିଜେ ତାକୁ ଚିନ୍ତା କରିକି ମୋତେ କାଲିକି ଆସିକି ଦେଖେଇବ। ଆଉ ଯାହା ରହିଲା ରମ୍ବସ୍ ଆଉ କିଏ ଟ୍ରାପିଜିୟମ୍।